ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗଣେଶ ପୂଜା ସ୍ପେଶାଲରେ ସାଦା ଥାଳି ରେସିପିଟି ସେୟାର କରିବି। ଏଇଭଳି ଭାବରେ ଆପଣମାନେ ଗଣେଶ ପୂଜାରେ ସାଦା ଥାଳି ବନେଇ ଖାଇ ଏନ୍ଜୟ କରିବେ। ଥାଳିରେ କ'ଣ କ'ଣ ଆଇଟମ୍ ବନେଇଛି ତାହା ତ ନିଶ୍ଚିତ ଭାବରେ ସେୟାର କରିବି। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିନେବେ, ସେୟାର କରିନେବେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ସାଦା ଥାଳିରେ କୋଉ ଆଇଟମଟି ବେଶୀ ଭଲ ଲାଗିଲା। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଗଣେଶ ପୂଜା ସ୍ପେଶାଲରେ ସାଦା ଥାଳି ବନେଇବା। ପ୍ରଥମେ ଆମେ ଅରୁଆ ଭାତ ରାନ୍ଧିବା, ସେଥିପାଇଁ ପାଣି ତ ଆମର ଗରମ ହେଇଯାଇଛି। ଗୋଟେ ଗ୍ଲାସ ଅରୁଆ ଚାଉଳକୁ ଧୋଇକି ଦେଇଦେଇଛି। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଯେତିକି ଭାତ ରାନ୍ଧିବେ ସେଇ ଅନୁଯାୟୀ ଚାଉଳର କ୍ୱାଣ୍ଟିଟି କମ ବେଶୀ କରିବେ। ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଲୋ ଫ୍ଲେମ୍ରେ ଆପଣମାନେ ଅଧା କଭର କରିନେବେ, ଚାଉଳ ହବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ହରଡ଼ ଡାଲି ବନେଇବା। ସେଥିପାଇଁ ହାଫ୍ ଗ୍ଲାସ ହରଡ଼ ଡାଲିକୁ ପରିଷ୍କାର କରି ଧୋଇକି ମୁଁ ଏଠାରେ ପ୍ରେସର କୁକରରେ ଦେଇଦେଇଛି। ଏବେ ଆମେ ପାଣି ଦେଇଦେବା। ଗୋଟେ ଗ୍ଲାସ ପାଣି ମୁଁ ଏଠାରେ ଦେଇଦେଇଛି। ଏହା ସହିତ ଅଳ୍ପ ଟିକେ ଅଦାକୁ ଛେଚିକି ଦେଇଛି। ଗୋଟେ ଛୋଟ ଟମାଟରକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଟିକେ ମିଠା ଅଂଶ ଆସିବା ପାଇଁ ମୁଁ ଏଇଠି ଗୋଟେ ଚାମଚ ଗୁଡ଼ ଦେଇଦେଉଛି। ଗୁଡ଼ ଦେଇକି ଡାଲିଟି ବନେଇବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରିବେ। ପ୍ରେସର କୁକରର ଢାଙ୍କୁଣୀଟି ଦେଇ ଗ୍ୟାସକୁ ହାଇ ଫ୍ଲେମ୍ରେ ବସେଇ ନେବା। ଗୋଟେ ହୁଇସିଲ୍ ହେଇଗଲେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିନେବେ। ପ୍ରେସର କୁକର ଥଣ୍ଡା ହେଇଗଲେ ଆପଣମାନେ ଖୋଲିକି ଦେଖିବେ। ଦେଖିପାରୁଥିବେ ଡାଲି ଆମର ବଢ଼ିଆ ଭାବରେ ସିଝି ଯାଇଛି। ବେଶୀ ସିଝେଇବେନି, ଏଇଭଳି ଭାବରେ ଗୋଟା ଗୋଟା ରହିଥିଲେ ଡାଲିଟି ଖାଇବା ପାଇଁ ଭଲ ଲାଗେ। ଡାଲି ତ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଚେକ୍ କରିନେବା ଅରୁଆ ଭାତ ଆମର ହେଇଛି କି ନାହିଁ, କାରଣ ବହୁତ କମ ସମୟରେ ଅରୁଆ ଭାତ ହେଇଯାଏ। ଦେଖିପାରୁଥିବେ ଅରୁଆ ଭାତ ତ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ ଭାତ ତ ଆମର ପରଫେକ୍ଟ ଭାବରେ ହେଇଯାଇଛି। ଷ୍ଟୋଭଟିକୁ ବନ୍ଦ କରିନେବା। ଏବେ ଏହାକୁ ଆମେ ଗାଳି ନେବା। ଦେଖନ୍ତୁ ଅରୁଆ ଭାତ ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ଡାଲିକି ଛୁଙ୍କ ଦବା। ସେଥିପାଇଁ କଡ଼େଇଟିକୁ ଗରମ କରି ରିଫାଇନ ତେଲ ଗୋଟେ ଚାମଚ ଦେଇଦେବା। ତେଲ ଗରମ ହେଇଗଲେ ଏବେ ସେଥିରେ ଆମେ ପଞ୍ଚ ଫୁଟଣ ହାଫ ଚାମଚ ଦେଇଦେବେ। ଏହା ସହିତ ଶୁଖିଲା ଲଙ୍କା ଦେଇଦେବା। ପଞ୍ଚ ଫୁଟଣ ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲେ 2ରୁ 3 ପିଞ୍ଚ ହିଙ୍ଗୁ ଦେଇଦେବା। ସବୁ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲେ ସିଝେଇକି ରଖିଥିବା ହରଡ଼ ଡାଲିକି ଦେଇଦେବା ଆଉ ସାଙ୍ଗେ ସାଙ୍ଗେ କଭର କରିଦେବେ, କାରଣ ଛୁଙ୍କର ବାସ୍ନାଟା ଡାଲି ଦେହରେ ଆସିଯିବ, ଭଲ ଲାଗିବ। 2 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବେ। ଦେଖନ୍ତୁ ହରଡ଼ ଡାଲି ବିଲକୁଲ ଆମର ରେଡି ହେଇଯାଇଛି। ଏ ଡାଲିକି ଆପଣମାନେ ରୁଟି ସହିତ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପରେ ଦେଖିବା। ଏଠି ଦେଖନ୍ତୁ ଓଉ ଖଟା ବନେଇବା। ବିନା ପିଆଜ ରସୁଣରେ ବେସର ଦେଇକି ଓଉ ଖଟା ବନେଇବା। ଓଉକୁ ଭଲ ଭାବରେ ଚୋପା ଛଡ଼େଇକି କାଟିକି ନେଇଯାଇଛି। ଏବେ ଚାଲନ୍ତୁ ବେସର ମସଲା ପ୍ରିପେୟାର କରିବା। ସେଥିପାଇଁ 2 ଛୋଟ ଚାମଚ ସୋରିଷ ଦେଇଦେବା। ସେମ୍ ଚାମଚରେ ଆପଣମାନେ 2 ଚାମଚ ଜିରା ଦେଇଦେବେ। ଏହା ସହିତ ଶୁଖିଲା ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ ଓଉ ଖଟା ପାଇଁ ବେସର ମସଲା ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି 2 ଚାମଚ ତେଲ ଦେଇଦେବା। ଗରମ ହେଇଗଲେ ହାଫ ଚାମଚ ପଞ୍ଚ ଫୁଟଣ ଦେଇଦେବା। ଏହା ସହିତ ଛେଚିକି ରଖିଥିବା ଅଦା ଦେଇଦେବା। ହାଫ ଚାମଚ ଛେଚିକି ଅଦା ଦେଇଦେବେ। ଏହାକୁ ଟିକେ ତେଲରେ ଭାଜି ନେବେ। ଏବେ ସେଥିରେ ଭୃସଙ୍ଗ ପତ୍ର ଛୋଟ ଛୋଟ ଖଣ୍ଡ କରିକି ଦେଇଦେବେ। ଭୃସଙ୍ଗ ପତ୍ର ଦେଇ ଖଟା ବନେଇବେ, ବହୁତ ବଢିଆ ଲାଗିବ। ତେଲରେ ଟିକେ ଭାଜି ନେବା। ଆମେ ଧୋଇକି ରଖିଥିବା ଓଉକୁ ଦେଇଦେବା।
ଓଉ ଯଦି ଆପଣମାନେ କାଟିବା ଜାଣିନାହାନ୍ତି, ତାହେଲେ ଓଉ କିପରି ଭାବରେ ସହଜ ଉପାୟରେ କାଟିବେ ତାହାର ଭିଡ଼ିଓ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି। ଶୁଖିଲା ଲଙ୍କା ଗୁଣ୍ଡ ଦେଇଦେବା। ଏଇ ଲଙ୍କା ଗୁଣ୍ଡଟି କାଶ୍ମୀର ଲଙ୍କା ଗୁଣ୍ଡ, ଜମା ବି ରାଗ ଲାଗିବ ନାହିଁ। ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦେବେ। ଏବେ ଆମେ ବାଟିକି ରଖିଥିବା ମସଲା ଦେଇଦେବା। 2ରୁ 3 ଚାମଚ ମସଲା ଦେଇ ଗ୍ୟାସର ଫ୍ଲେମକୁ ହାଇ କରି ଟିକେ ଭାଜି ନେବେ। ମସଲା ସହିତ ଓଉକୁ ଭଲ ଭାବରେ ଟିକେ କଷି ନେବା। 2 ମିନିଟ୍ ଭଲ ଭାବରେ କଷି ନେବେ। କଷି ହେଇଗଲେ ଏହାପରେ ଆପଣମାନେ ପାଣି ଦେଇଦେବେ। ଯେତିକି ଗ୍ରେଭି ରଖିବେ ସେଇ ଅନୁଯାୟୀ ପାଣି ଦେବେ। ପାଣି ଦେଇ ଭଲ ଭାବରେ ଗୋଳେଇ ନେବେ। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ ରଖି ଏହାକୁ କଭର କରି ଓଉ ସିଝିବା ପାଇଁ ଛାଡ଼ିବା। ଓଉ ସିଝିବାକୁ ତ ଟାଇମ୍ ଲାଗିବ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପରେ ଦେଖିବା। କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା, ପାମ୍ପଡ଼ ଛାଣିବା। ହେଇଗଲାଣି। ଟ୍ରାଙ୍ଗଲ ସେପ୍ର ପାମ୍ପଡ଼ ମୁଁ ଏଠାରେ ରଖିଛି, ତାକୁ ଏବେ ଗରମ ତେଲରେ ଦେଇଦେବା। ଆପଣଙ୍କ ମନ ପସନ୍ଦର ପାମ୍ପଡ଼ ଆପଣମାନେ ନେଇକି ଗରମ ତେଲରେ ଛାଣି ପାରିବେ। ଏଇ ପାମ୍ପଡ଼ଟି ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ପାମ୍ପଡ଼ ତ ଆମର ବିଲକୁଲ ରେଡି ହେଇଗଲା। ଏହାକୁ କାଢ଼ି ପ୍ଲେଟ୍ ଦେହରେ ରଖିନେବା। ଏଇଭଳି ଭାବରେ ଆପଣମାନେ ଯେତିକି ଆବଶ୍ୟକ ଫ୍ୟାମିଲି ମେମ୍ବର ଅନୁଯାୟୀ ପାମ୍ପଡ଼ ସବୁ ଗରମ ତେଲରେ ଛାଣି ନେବେ। ଦେଖନ୍ତୁ, ପାମ୍ପଡ଼ ବି ଆମର ବିଲକୁଲ ରେଡି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପରେ ଦେଖିବା। ଦେଖନ୍ତୁ, ଓଉ ତ ଆମର ଭଲ ଭାବରେ ସିଝିଗଲାଣି, ଦେଖିପାରୁଥିବେ। ଓଉ ସିଝିଗଲେ ଏବେ ଆମେ ଗୁଡ଼ ଦବା। ଗୁଡ଼ ଦେଇକି ଖଟା ବନେଇବେ, ବହୁତ ବଢ଼ିଆ ଲାଗିବ। ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ଗୁଡ଼ ଦେବେ। ଗୁଡ଼ ପରିବର୍ତ୍ତେ ଆପଣମାନେ ଚିନି ମଧ୍ୟ ଦେଇପାରିବେ। ଗୁଡ଼ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମକୁ ହାଇ କରି ଆପଣମାନେ ଗୋଳେଇ ନେବେ। ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯିବ। ଗୁଡ଼ ମେଲ୍ଟ ହେଇଗଲେ ଖଟାର କଲର ମଧ୍ୟ ଚେଞ୍ଜ ହେଇଯିବ। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। କଭର ଦେଇଦେବା, ଆହୁରି 2ରୁ 3 ମିନିଟ୍ ଭଲ କି ଫୁଟେଇ ନେବେ। ଗୁଡ଼ ଭଲ ଭାବରେ ଓଉ ସହିତ ମିଶିଯିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଓଉ ଖଟା ବିଲକୁଲ ଆମର ରେଡି ହେଇଗଲା, ବେସର ଦିଆ ଓଉ ଖଟା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପରେ ଦେଖିବା। ସୋୟାବଡ଼ି ଆଳୁ ପୋଟଳ ତରକାରୀ ବନେଇବା। ସେଥିପାଇଁ ପ୍ରଥମେ ଗରମ ପାଣିରେ ସୋୟାବଡ଼ି ଦେଇଦେବା। ସୋୟାବଡ଼ିକି ଭଲ ଭାବରେ ସିଝେଇ ନେବା। ସୋୟାବଡ଼ି ତ ଭଲ ଭାବରେ ଆମର ସିଝିଗଲାଣି, ଦେଖିପାରୁଥିବେ। ଏବେ ଗ୍ୟାସଟିକୁ ବନ୍ଦ କରିନେବା। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ଗ୍ୟାସକୁ ବନ୍ଦ କରି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ହାତରେ ଆପଣମାନେ ଚିପୁଡ଼ିକି ଏକ୍ସଟ୍ରା ପାଣି ସବୁ ବାହାର କରିନେବେ। ଏହାପରେ କଡ଼େଇରେ ତେଲ ଦେଇ ବଡ଼ିକି ଆପଣମାନେ ଭାଜି ନେବେ। ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇ ଆପଣମାନେ ସୋୟାବଡ଼ିକି ଭାଜି ନେବେ। ଲାଇଟ୍ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଗ୍ୟାସର ଫ୍ଲେମକୁ ହାଇ ରଖି ଭଲ ଭାବରେ ଟିକେ ଭାଜି ନେବେ। ଦେଖନ୍ତୁ, ସୋୟାବଡ଼ି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ କାଢ଼ି ପ୍ଲେଟରେ ରଖିନେବା। ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। କଡ଼େଇ ତ ଆମର ଗରମ ଅଛି। ତେଲ ଗରମ ହେଇଗଲେ ଏବେ ଆମେ ଆଳୁ କାଟିକି ରଖିଥିଲେ ତାକୁ ଦେଇଦେବା। ମାନେ ଲାଇଟ୍ ବ୍ରାଉନ ହେଲା ପର୍ଯ୍ୟନ୍ତ ତେଲରେ ଟିକେ ଭାଜି ନେବେ। ଭାଜିକି ତରକାରୀ ବନେଇବେ, ବହୁତ ବଢିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଆଳୁ ଆମର ବଢିଆ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ କାଢି ପ୍ଲେଟ ଦେହକୁ ରଖିନେବା। ତରକାରୀ ବନେଇବା ପାଇଁ ଆଳୁ ତ ବିଲକୁଲ ଆମର ରେଡି ହେଇଗଲା। କଡ଼େଇରେ ତ ତେଲ ଅଛି, ସେଇ ତେଲରେ ଆପଣମାନେ କାଟିକି ରଖିଥିବା ପୋଟଳକୁ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ପୋଟଳ ଭଲ ଭାବରେ କମ ସମୟରେ ଭାଜିଯିବ। ଆପଣମାନେ ଚାହିଁଲେ ପୋଟଳକୁ ମଧ୍ୟ ଛାଣି ପାରିବେ। ଆଉ ଟିକେ ତେଲ ଦେଇଦେବା। ଆବଶ୍ୟକ ପଡ଼ିଲେ ଆପଣମାନେ ତେଲ ଦେବେ। ଟିକେ ଟାଇମ ଲାଗିବ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପରେ ଦେଖିନବା। ଦେଖନ୍ତୁ, ମସଲା ବନେଇବା ତରକାରୀ ବନେଇବା ପାଇଁ। ସେଥିପାଇଁ ବ୍ଲେଣ୍ଡିଂ ଜାରରେ ହାଫ୍ ଇଞ୍ଚ ଅଦାକୁ କାଟିକି ଦେଇଦେବା। ଏହା ସହିତ ଟମାଟର, ଛୋଟ ଟମାଟରକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ଗୋଟେ ଟମାଟର ଦେଇଦେବା। ଏହା ସହିତ ଭଜା ବାଦାମ ଟିକେ ଦେଇଦେବା। ଅଳ୍ପ ଟିକେ ଭଜା ବାଦାମ ଦେଇଦେବେ, ମସଲାଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଡାଲଚିନି ଆଉ ଗୁଜୁରାତି ଦେଇଦେବା। ଏହା ସହିତ ଲଙ୍କା ଦେଇଦେବା। ସ୍ୱାଦ ଅନୁଯାୟୀ ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଲଙ୍କା ଦେବେ। ଜିରା 2 ଚାମଚ ଦେଇଦେବା। ଛୋଟ ଚାମଚରେ ଆପଣମାନେ 2 ଚାମଚ ଜିରା ଦେଇଦେବେ। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଏହାକୁ ଭଲ ଭାବରେ ଗୋଟେ ମସଲା ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ଦେଖିନବା, ପୋଟଳ ତ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ ପ୍ଲେଟକୁ କାଢି ନବା। ଦେଖନ୍ତୁ, ତରକାରୀ ବନେଇବା ପାଇଁ ସବୁ ଗୁଡ଼ିକ ତ ଆମେ ରେଡି କରିନେଲେ। କଡ଼େଇରେ ତ ତେଲ ଅଛି, ସେଇ ଗରମ ତେଲରେ ବାଟିକି ରଖିଥିବା ମସଲାକୁ ଦେଇଦବା। ଅଳ୍ପ ଟିକେ ମସଲା ପାଣି ମଧ୍ୟ ଦେଇଦବା। ଗ୍ୟାସର ଫ୍ଲେମକୁ ହାଇ କରି ଲଙ୍କା ଗୁଣ୍ଡ ହାଫ ଚାମଚ ଦେବେ। ଶୁଖିଲା ଲଙ୍କା ଆମେ ବାଟିଛନ୍ତି, ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ହାଫ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଗ୍ୟାସର ଫ୍ଲେମକୁ ହାଇ କରି ଆପଣମାନେ ମସଲାକୁ ଭଲ ଭାବରେ କଷି ନେବେ। ଯେହେତୁ ଏଇଟା ବିନା ପିଆଜ ରସୁଣର ମସଲା, ବହୁତ କମ ସମୟରେ ମସଲା ଆମର ଭାଜି ହେଇଯିବ। ମସଲାରୁ ତେଲ ଉପରକୁ ଉଠି ଆସିଲେ ଆପଣମାନେ ଜାଣିପାରିବେ ମସଲା ଭଲ ଭାବରେ ଭାଜି ହେଇଗଲାଣି। ଦେଖିପାରୁଥିବେ, ମସଲା ବିଲକୁଲ ଆମର ରେଡି ହେଇଯାଇଛି। ଏବେ ଆମେ ଭାଜିକି ରଖିଥିବା ସୋୟାବଡ଼ି, ଆଳୁ ଆଉ ପୋଟଳକୁ ଦେଇଦେବା। କସ୍ତୁରୀ ମେଥି 1 ଚାମଚ ଦେଇଦେବେ। ଭଲ ଭାବରେ ଗୋଳେଇ ନେବା। ଏଇ ତରକାରୀଟି ଏଇଭଳି ଭାବରେ କଷା କଷା ରଖିବେ, ଖାଇବା ପାଇଁ ଭଲ ଲାଗିବ। ଅଳ୍ପ ଟିକେ ପାଣି ଦେଇଦେବା। ହାଫ କପ୍ ପାଣି ଦେଇଦେବେ। ପାଣି ଦେଇ ଏହାକୁ ଭଲ ଭାବରେ କଷି ନେବେ। ଗ୍ୟାସର ଫ୍ଲେମକୁ ହାଇ କରି 2ରୁ 3 ମିନିଟ୍ ଆପଣମାନେ ଭଲ ଭାବରେ କଷି ନେବେ, ଯାହାଫଳରେ ତରକାରୀଟି ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ ଟିକେ କଭର କରିନେବା। ଏଇଭଳି ଭାବରେ କଭର କରିକି ଆପଣମାନେ ସବୁ ଗୁଡ଼ିକୁ କଷି ନେବେ, ବହୁତ ବଢିଆ ଲାଗିବ। ଭଲ ଭାବରେ ତ କଷି ହେଇଗଲାଣି। ଏବେ ଆମେ ସିଝିବା ପାଇଁ ଅଳ୍ପ ପାଣି ଦବା, କାରଣ ଏଇଟା ଆମେ କଷା କଷା ରଖିବା। ସେଇ ଅନୁଯାୟୀ କେବଳ ଯେତିକି ସବୁ ଆଳୁ ପୋଟଳ ସିଝିବ ସେଇ ଅନୁଯାୟୀ ଆପଣମାନେ ହାଫ ଗ୍ଲାସ ପାଣି ଦେବେ, ବେଶୀ ପାଣି ଦେବେନି। ପାଣି ଦେଇ ଭଲ ଭାବରେ ଗୋଳେଇ ଏହାକୁ ଏବେ କଭର କରିକି ଛାଡ଼ି ନବା ଲୋ ଫ୍ଲେମରେ 5 ମିନିଟ୍ ପାଇଁ। ଏହା ଭିତରେ ଆପଣମାନେ ଚାଲନ୍ତୁ ଦେଖିନେବେ କଖାରୁ ଫୁଲ ବରା ବନେଇବା। ସେଥିପାଇଁ କଖାରୁ ଫୁଲକୁ ପରିଷ୍କାର କରିକି ଧୋଇକି ଏଭଳି ଭାବରେ ରଖିନେଇଛି। ଆପଣମାନେ ଚାହିଁଲେ ଗୋଟେ ପିସ୍ରେ ମଧ୍ୟ ବରା କରିପାରିବେ ଏଭଳି ଭାବରେ, ନଚେତ ଆପଣମାନେ ଦୁଇ ଦୁଇଟାକୁ ଜଏଣ୍ଟ କରିକି ମଧ୍ୟ ବ୍ୟାଟର ଦେହରେ ବୁଡେଇକି ବରା ବନେଇ ପାରିବେ। ଏବେ ଚାଲନ୍ତୁ ବ୍ୟାଟର ବନେଇବା ପାଇଁ ମୁଁ ଏଠି ଅରୁଆ ଚାଉଳକୁ 2 ଘଣ୍ଟା ଆଗରୁ ଭିଜେଇକି ନେଇଯାଇଛି। ବ୍ଲେଣ୍ଡିଂ ଜାର ଦେହରେ ଅରୁଆ ଚାଉଳକୁ ଦେଇଦେବା। ଏବେ ସେଥିରେ ଜିରା 1 ଚାମଚ ଦେଇଦେବା। ଏହା ସହିତ ଶୁଖିଲା ଲଙ୍କା ଦେଇଦେବା। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ ଚାମଚ ଦେବେ। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଏହାକୁ ବାଟି ନେବା। ଦେଖନ୍ତୁ, ବ୍ୟାଟର ବିଲକୁଲ ଆମର ରେଡି। ବାଉଲ ଦେହରେ ଢାଳି ନେବା। ଅଳ୍ପ ଟିକେ ପାଣି ଦେଇଦେବା। ଏବେ ସେଥିରେ ବେସନ ଦେଇଦେବା। 2ରୁ 3 ଚାମଚ ବେସନ ଦେଇଦେବେ, ଯାହାଫଳରେ ବ୍ୟାଟରଟି ବହୁତ ବହଳିଆ ହେଇଯିବ। ବେଶୀ ବହଳିଆ ରଖିବେନି କି ବେଶୀ ପାଣିଆ କରିଦେବେନି। ଫୁଲ ଦିହରେ ଯେମିତି ଲାଗିକି ରହିବ ସେଇଭଳି ଭାବରେ ଆପଣମାନେ ବେସନ ଦେବେ। ମୁଁ 2.5 ଚାମଚ ବେସନ ଦେଇଦେଇଛି। ଆପଣମାନେ ଯଦି ଅଧିକ ପାଣିଆ କରିଦେଇଥାନ୍ତେ ତାହେଲେ 3 ଚାମଚ ବେସନ ଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ଆମେ ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ, କଖାରୁ ଫୁଲକୁ ବ୍ୟାଟର ଦେଇ ଆମେ ଭଲ ଭାବରେ ଭାଜିବା। ପିଠଉ ବିଲକୁଲ ଆମର ରେଡି ହେଇଯାଇଛି। ବେଶୀ ପାଣିଆ କରିବେନି, ଏଇଭଳି ଭାବରେ ପିଠଉଟି ରଖିବେ। ଏବେ ଚାଲନ୍ତୁ ଦେଖିନେବା, ପୋଟଳ ଆଳୁ ତରକାରୀ ଭଲ ଭାବରେ ରେଡି ହେଇଗଲାଣି। ପୋଟଳ ଆଳୁ ଭଲ ଭାବରେ ସିଝି ଯାଇଛି। ଏହାକୁ ଗୋଳେଇ ନେବା। ଏଇଭଳି ଭାବରେ କଷା କଷା ରଖିବେ, ବେଶୀ ପାଣି ରଖିବେନି, ଭଲ ଲାଗିବନି। ପୋଟଳ ଆଳୁ ସୋୟାବଡ଼ି ତରକାରୀ ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ତାୱାଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିବା। ରିଫାଇନ ତେଲ ଦେବେ। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ବନେଇକି ରଖିଥିବା ବ୍ୟାଟର ଦିହରେ କଖାରୁ ଫୁଲକୁ ବୁଡ଼େଇକି ତାୱା ଦିହରେ ଦେବେ ଏଇଭଳି ଭାବରେ। ଦେଖନ୍ତୁ, ଆପଣମାନେ ଚାହିଁଲେ ଗୋଟେ ଗୋଟେ ଫୁଲକୁ ମଧ୍ୟ ବ୍ୟାଟର ଦିହରେ ବୁଡ଼େଇକି ତାୱା ଦିହରେ ଦେଇପାରିବେ। ଦୁଇ ଦୁଇଟା ଦେଲେ ବହୁତ ଭଲ ଲାଗିବ। ଯେହେତୁ ଛୋଟ ଛୋଟ ଫୁଲ, ସେଥିପାଇଁ ମୁଁ ଦୁଇ ଦୁଇଟାକୁ ଜଏଣ୍ଟ କରିକି ବ୍ୟାଟର ଦେହରେ ବୁଡ଼େଇ ତାୱା ଦେହରେ ଦେଇଦେଉଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯେହେତୁ ଚାଉଳ ବଟା ଦିଆହେଇଛି, ଉପରଟି କ୍ରଞ୍ଚି ରହିବ, ଭିତରଟି ସଫ୍ଟ ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଚାଉଳ ବଟା ଜାଗାରେ ଆପଣମାନେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଯଦି ଚାଉଳ ଗୁଣ୍ଡ ଦେଉଛନ୍ତି, ତାହେଲେ ଆପଣମାନେ 5 ମିନିଟ୍ ଗୋଳେଇ ସାରି ଏହାକୁ ରେଷ୍ଟ ହେବା ପାଇଁ ଛାଡ଼ିବେ, କାରଣ ଚାଉଳ ଗୁଣ୍ଡ ଟିକେ ଫୁଲିବା ପାଇଁ ଟାଇମ୍ ଲାଗିବ। କଖାରୁ ଫୁଲ ଗୋଟେ ସାଇଡ୍ ହେଇଗଲେ ଆର ସାଇଡ୍ ଟିକେ ଓଲଟେଇ ନେବେ। ଏଇଭଳି ଭାବରେ ଏପଟ ସେପଟ କରି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ କଖାରୁ ଫୁଲ ଗୁଡ଼ିକୁ ଭଲ ଭାବରେ ଭାଜି ନେବେ। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ ରଖିବେ। କଖାରୁ ଫୁଲ ଭଲ ଭାବରେ ସିଝିଯିବ। ଦେଖିପାରୁଥିବେ, କଖାରୁ ଫୁଲ ଗୁଡ଼ିକ ବଢ଼ିଆ ଭାବରେ ଭାଜି ହେଇଯାଇଛି, ଉପରଟି କ୍ରଞ୍ଚି ରହିବ। ଦେଖନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପିଠଉ ଦିଆ କଖାରୁ ଫୁଲ ବରା ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଏବେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, କଖାରୁ ଫୁଲ ବରା ବିଲକୁଲ ଆମର ରେଡି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପରେ ଦେଖିବା, ବାଇଗଣ ଭାଜିବା। ସେଥିପାଇଁ ଏଇଭଳି ଭାବରେ କାଟି ନେଇଛି, ଗୋଲ ଗୋଲ ସେପରେ ଆପଣମାନେ କାଟି ନେବେ। ହଳଦୀ ଆଉ ଲୁଣ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ବାଇଗଣକୁ ଏଇଭଳି ଭାବରେ ଗରମ ଗରମ ଭାଜିକି ଖାଇବେ ସାଙ୍ଗେ ସାଙ୍ଗେ, ବହୁତ ଭଲ ଲାଗିବ। ଆଉ ବାଇଗଣ କଖାରୁ ଫୁଲକୁ ଲାଷ୍ଟରେ ଭାଜିବେ, କାରଣ ଗରମ ଗରମ ଭାଜିକି ଖାଇଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ଚାଲନ୍ତୁ ତାୱାରେ ଆଉ ଟିକେ ତେଲ ଦେଇଦେବା। ତାୱା ତ ଆମର ଗରମ ଅଛି। ତେଲ ଗରମ ହେଇଗଲେ ବାଇଗଣକୁ ଦେଇଦେବା। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ ରଖିକି ବାଇଗଣକୁ ଭଲ ଭାବରେ ଲାଇଟ୍ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜି ନେବେ। ଦେଖନ୍ତୁ, ବାଇଗଣ ଆମର ବିଲକୁଲ ରେଡି ହେଇଯାଇଛି। ବାଇଗଣ ଭଜା ତ ଆମର ରେଡି ହେଇଗଲା। ସବୁ ଆଇଟମ ରେଡି ହେଇଗଲା ପରେ ଏବେ ଆମେ କଦଳୀ ପତ୍ରରେ ସର୍ଭ କରିନେବା। ପ୍ରଥମେ ମୁଁ ଏଠାରେ ଅରୁଆ ଭାତ ଦେଇଛି, ଏହା ସହିତ ଡାଲି ଦେଇଦବା ଓ ଖଟା ଦେଇଦବା, ଭଜା ବାଇଗଣ ଦେଇଦବା, କଖାରୁ ଫୁଲ ବରା, ପାମ୍ପଡ଼ ଛାଣିକି ରଖିଥିଲେ ତାକୁ ଦେଇଦବା, ସୋୟାବଡ଼ି ଆଳୁ ପୋଟଳ ତରକାରୀ ଦେଇଦବା, ଗୋଟେ କଦଳୀ ଦେଇଛି, ଏହା ସହିତ ଲୁଣ ଦେଇଦବା, ଲେମ୍ବୁ ଦେଇଦବା, କଞ୍ଚା ଲଙ୍କା ଦେଇଦବା। ମିଠା ଖାଇବା ପାଇଁ ମୁଁ ଏଇଠି ଗୋଲାପଜାମୁ ଆଉ କାଜୁ କଟଲି ଦେଇଛି, ଯୋଉଟାକି ଏଇଟା ମାର୍କେଟରୁ ଆଣିଛି, ଏଇଟା ଘରେ ବନେଇନି। ଦେଖନ୍ତୁ, ଗଣେଶ ପୂଜା ସ୍ପେଶାଲରେ ସାଧା ଥାଳି ବିଲକୁଲ ଆମର ରେଡି ହେଇଗଲା। ବହୁତ ସିମ୍ପଲ ସିମ୍ପଲ ଆଇଟମ ମୁଁ ଆପଣମାନଙ୍କ ସହିତ ସେୟାର କଲି। କୋଉ ଆଇଟମଟି ଆପଣମାନଙ୍କୁ ବେଶୀ ଭଲ ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଯଦି ଭିଡ଼ିଓଟିକି ଫେସବୁକ୍ ପେଜରେ ଦେଖୁଛନ୍ତି, ପେଜକୁ ଫଲୋ କରିନିଅନ୍ତୁ, ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।